ଅଡୁଆରେ ଅଭିନେତା ବବି ମିଶ୍ର। ମଦ ପିଇ ପଡ଼ୋଶୀଙ୍କୁ ଗାଳିଗୁଲଜ ସହ ମାଡ଼ ମାରିବା ଅଭିଯୋଗ ହୋଇଛି। ବବି ମିଶ୍ରଙ୍କୁ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଅଟକ ରଖିଛି ପୋଲିସ। ତେବେ ଗାଡ଼ି ପାର୍କିଂକୁ ନେଇ ବବି ମିଶ୍ର ଓ ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ବବିଙ୍କ ସହ ତାଙ୍କ ସହଯୋଗୀମାନେ ମଧ୍ୟ ପ୍ରତିଦିନ ଏଭଳି ସମସ୍ୟା କରୁଥିବା ପଡ଼ୋଶୀ ଅଭିଯୋଗ କରିଛନ୍ତି। ଏପରିକି ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ଧମକ ହେଉଥିବା କହିଛନ୍ତି। ବବି ମିଶ୍ର ଗୁଣ୍ଡା ଡକାଇ କଲୋନୀରେ ଗଣ୍ଡଗୋଳ କରୁଥିବା ଅଭିଯୋଗ ହୋଇଛି।
ବହୁତ ଜୋରେ ମୋ ପୁଅ ଡରି ଯାଇଥିଲା ଅଲରେଡ଼ି। ସେ ଟୋଟାଲି 12 ବର୍ଷର। ସେ ତାଙ୍କ ପାଟିରେ ଆବାଜରେ ହିଁ ଡରି ଯାଇଥିଲା ପୁରା। ସେ ମୋତେ ଜାବୁଡ଼ିକି ଧରିଥିଲା। ତାପରେ ସେ ତାଙ୍କର ଝଗଡ଼ା ପରେ ମୁଁ ଆଉ କିଛି ଜାଣିନଥିଲି। ସେ ତାଙ୍କର ପଳେଇଲେ ଗାଡ଼ି ନେଇକି। ତାପରେ ମୋତେ ଫୋନ୍ କରିକି କହିଲେ ଯେ ମୁଁ ପୋଲିସ ଷ୍ଟେସନ ଆସିଛି ଇନଫର୍ମ କରିବା ପାଇଁ। ତାପରେ ତାରି ଭିତରେ ବବି ମିଶ୍ର କ'ଣ କଲା ନା, ବହୁତ ଗୁଡ଼ା କଲ୍ କରୁଥିଲା, ଯୋଉଟା ମୋତେ ଉପରକୁ ଆବାଜ ଆସୁଥିଲା, ଆଜି ଲୋକ ଡକେଇବି, ତପି ମିଶ୍ରକୁ ମାରିବି, ରାତିରେ ମାରିକି ତା ସ୍ତ୍ରୀକି ବାହା ହେବି। ତାପରେ ବି ମୋ ଗ୍ରିଲରେ 2-3 ଥର ଆସି ଗୋଇଠାରେ ବାଡ଼େଇଛି, ଯାହାଫଳରେ କି ମୋତେ ଗ୍ରିଲରେ ବି ଚାବି ପକେଇବା ପାଇଁ ପଡ଼ିଗଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସ୍ନିଗ୍ଧ, ପୁରା ଘଟଣାକ୍ରମ କ'ଣ ରହୁଛି, କ'ଣ ଅଭିଯୋଗ ପ୍ରକୃତରେ ସାମ୍ନାକୁ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ଦୀପ୍ତି, ଗତକାଲି ଆଇଆରସି ଭିଲେଜ ଅଞ୍ଚଳରେ ବବି ମିଶ୍ର ଯେ ଅଭିନେତା ଅଛନ୍ତି, ଯିଏ ଏବେ ନୟାପଲ୍ଲୀ ଥାନାରେ ତାଙ୍କୁ ଏବେ ଅଟକ ରଖି ଏବେ ପୋଲିସ ତଦନ୍ତ କରୁଛି, ପଚରାଉଚରା କରୁଛି। ଯିଏକି ମହିଳାଙ୍କ ଅଭିଯୋଗ ଅଛି କି ତାଙ୍କର ଯିଏ ପଡୋଶୀ ଅଛନ୍ତି, ବବି ମିଶ୍ରଙ୍କର ଯିଏ ପଡୋଶୀ ମହିଳା ଅଭିଯୋଗ କରୁଛନ୍ତି ତାଙ୍କ ନାଁରେ, ସେ ଅଭିଯୋଗ ତାଙ୍କର ଅଛି କି ଯେ ଗାଡି ପାର୍କିଂକୁ ନେଇକି ଗତକାଲି ବବି ମିଶ୍ର ଏବଂ ପଡୋଶୀ ତପି ମିଶ୍ରଙ୍କ ଭିତରେ ଏକ ପ୍ରକାର ଗଣ୍ଡଗୋଳ ହୋଇଥିଲା, କଥା କଟାକଟି ହୋଇଥିଲା, ଯାହାକୁ ନେଇ ବବି ମିଶ୍ର ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଜୀବନରୁ ମାରିଦେବାକୁ ଫୋନରେ ମଧ୍ୟ ଧମକ ଦେଇଥିଲେ, ଯାହାର ଫଳସ୍ୱରୂପ ସେ ଏଇ ଘଟଣା ପରେ ନିଜେ ଭୟଭୀତ ହୋଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗତକାଲି ସନ୍ଧ୍ୟାରେ ନୟାପଲ୍ଲୀ ଥାନାରେ ଆସି ପହଞ୍ଚିଥିଲେ ଏବଂ ଯେ ପଡୋଶୀ ଅଭିଯୋଗକାରିଣୀ ସେ ଥାନାରେ ଅଭିଯୋଗ କଲେ କି ତାଙ୍କର ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ଅଭିନେତା ବବି ମିଶ୍ର ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ତା ସହିତ ଯେ କି ତାଙ୍କର ବବି ମିଶ୍ରଙ୍କର ସାଙ୍ଗସାଥୀଙ୍କୁ ଲଗାଇକି ତାଙ୍କୁ ଫୋନ କରିବା, ତାଙ୍କୁ ଧମକ ଚମକ ଦେବା, ଏଇଭଳି ଅଭିଯୋଗ ଆସିଛି ବବି ମିଶ୍ର, ଅଭିନେତା ବବି ମିଶ୍ରଙ୍କ ନାଁରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ବବି ମିଶ୍ରଙ୍କୁ ନୟାପଲ୍ଲୀ ଥାନା ପୋଲିସ ଅଟକ ରଖିଛି ଏବଂ ଅଟକ ରଖି ପଚରାଉଚରା କରୁଛି। ଗତକାଲି ରାତିରେ କଣ, ସନ୍ଧ୍ୟାରେ କଣ ଘଟିଥିଲା, କାହିଁକି ଗଣ୍ଡଗୋଳ ହେଲା, ଖାଲି ଗାଡି ପାର୍କିଂ ନା ଆଗରୁ କୌଣସି ଶତ୍ରୁତା ରହିଥିଲା, ଏସବୁ ଏବେ ବବି ମିଶ୍ରଙ୍କୁ ପଚରାଉଚରା
ଓକେ ସ୍ନିଗ୍ଧ, ବର୍ତ୍ତମାନ ପଚରାଉଚରା କରାଯାଉଛି, କିନ୍ତୁ ପୋଲିସ ପକ୍ଷରୁ ସେମିତି କିଛି ସୂଚନା ମିଳିଛି କି, କିଛି ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଉଛି କି, ସାମ୍ନାକୁ ଆସୁଛି କି ସ୍ନିଗ୍ଧ?
ଦେଖନ୍ତୁ, ପୋଲିସର ପ୍ରତିକ୍ରିୟା ଯାହା ପରେ ମିଳିବ ଯେତେବେଳେ ତଦନ୍ତ ଏବେ ଚାଲିଛି, ତଦନ୍ତ ପରିସରଭୁକ୍ତ ଅଛନ୍ତି ଦୁଇ ଜଣ ଯାକ, ନିଜ ପଡୋଶୀ ଏବଂ ଅଭିନେତା ବବି ମିଶ୍ର। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯୋଉ ମହିଳାଙ୍କ ଅଭିଯୋଗ ଆଧାରରେ ଏବେ ତଦନ୍ତ ଚାଲୁଛି, ତ ଏଇ ଅଭିଯୋଗ କେତେ ସତ୍ୟାସତ୍ୟ ରହିଛି, ସେ ଆଖପାଖରେ ଏଇ ଯୋଉ ଗାଡି ପାର୍କିଂକୁ ନେଇ ଯୋଉ ଗଣ୍ଡଗୋଳ ମହିଳା ଜଣକ ଅଭିଯୋଗ କରିଛନ୍ତି, ସେଠାକାର ଥିବା ସିସିଟିଭି ଫୁଟେଜ ହଉ କି ପାଖ ପଡୋଶୀ ହୁଅନ୍ତୁ, ଏସବୁ ଏବେ ପଚରାଉଚରା କରିବ ନୟାପଲ୍ଲୀ ଥାନା ପୋଲିସ। ତା ସହିତ ଯୋଉ ବବି ମିଶ୍ରଙ୍କୁ ଏବେ ଅଟକ ରଖିଛି। ଆଉ ସବୁଠୁ ବଡ କଥା ହେଲା, ବବି ମିଶ୍ର ଯୋଉ ସାଙ୍ଗମାନଙ୍କୁ ଫୋନ କରିକି ଯେ କହିଥିଲେ ମହିଳା ଜଣଙ୍କୁ ଗାଳିଗୁଲଜ କରିବା ପାଇଁ, ଧମକ ଚମକ ଦେବା ପାଇଁ, ତା ପଛରେ କେତେ ସତ୍ୟାସତ୍ୟ ରହିଛି ତାକୁ ମଧ୍ୟ ଖୋଲତାଡ଼ କରୁଛି, ତାକୁ ମଧ୍ୟ ପଚରାଉଚରା କରୁଛି ନୟାପଲ୍ଲୀ ଥାନା ପୋଲିସ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଇଏ ବିସ୍ତୃତ ସୂଚନା କ'ଣ ଆସୁଛି ପରବର୍ତ୍ତୀ ସମୟରେ ତାକୁ ନିହାତି ଭାବରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।